ଭାରତର ସବୁଠୁ ଧନୀ ମନ୍ଦିର ଭାବେ ପ୍ରସିଦ୍ଧ ହେଉଛି ଆନ୍ଧ୍ରପ୍ରଦେଶର ତିରୁପତିର ତିରୁମାଲା ଭେଙ୍କଟେଶ୍ୱର ମନ୍ଦିର। ଏହି ତିରୁମାଲା ଭେଙ୍କଟେଶ୍ୱର ମନ୍ଦିରକୁ ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଏହି ଭେଙ୍କଟେଶ୍ୱର ମନ୍ଦିରକୁ ଏମିତି କିଛି ଶ୍ରଦ୍ଧାଳୁ ଆସିଥିଲେ, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ ଏହି ଶ୍ରଦ୍ଧାଳୁମାନଙ୍କର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏମାନଙ୍କର ଭିଡିଓ ଭାଇରାଲ ହେବା ପଛରେ ରହିଛି କିଛି ବିଶେଷ କାରଣ। କାହିଁକି ନା ତିରୁପତିର ତିରୁମାଲା ଭେଙ୍କଟେଶ୍ୱର ମନ୍ଦିରକୁ ଶୁକ୍ରବାର ଦିନ 25 କିଲୋ ଓଜନର ସୁନା ଗହଣା ପିନ୍ଧି ଦୁଇ ଜଣ ପୁରୁଷ ଆଉ ଜଣେ ମହିଳା ଭକ୍ତ ଆସି ପହଞ୍ଚି ଯାଇଥିଲେ। ମହାରାଷ୍ଟ୍ରର ପୁନେରୁ ଆସିଥିବା ଏହି ଶ୍ରଦ୍ଧାଳୁଙ୍କ ସହ ଜଣେ ଛୋଟ ପିଲା ମଧ୍ୟ ଦେଖିବାକୁ ମିଳିଥିଲେ। ସେମାନେ ପିନ୍ଧିଥିବା ସୁନାର ଦାମ 180 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏତେ ମାତ୍ରାରେ ସୁନା ଅଳଙ୍କାର ପିନ୍ଧି ମନ୍ଦିରକୁ ଆସିବାର ମାନେ କ'ଣ ହେଇଥାଇପାରେ? ସେମାନଙ୍କ ଶରୀରକୁ ଦେଖିଲେ ଏମାନେ ମଣିଷ ନୁହଁ, ସୁନାର ଦେବୀ ବା ଠାକୁରାଣୀ ଭଳି ଦୃଶ୍ୟମାନ ହେଉଥିଲେ। ସେମାନେ ନିଜ ଦେହରେ ସୁନା ଚେନ୍, ସୁନାର ସନଗ୍ଲାସ, ଚୁଡ଼ି, ହାର ଆହୁରି ଅନେକ ଅଳଙ୍କାର ପିନ୍ଧି ମନ୍ଦିରକୁ ଆସିଥିଲେ। ମନ୍ଦିରରେ ପୂଜା କଲାବେଳେ ପୋଲିସ ସେମାନଙ୍କୁ ଜଗି ମଧ୍ୟ ରହିଥିଲେ। ପାହାଡ଼ ଉପରେ ଥିବା ଭେଙ୍କଟେଶ୍ୱର ମନ୍ଦିରକୁ ପ୍ରତିଦିନ 75ରୁ 90 ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଭେଙ୍କଟେଶ୍ୱରଙ୍କୁ ବିଷ୍ଣୁଙ୍କ ଅବତାର କୁହାଯାଏ, ଯିଏକି କଳିଯୁଗରେ ମାନବ ସମାଜକୁ ଅସୁବିଧାରୁ ରକ୍ଷା କରିବା ଓ ନ୍ୟାୟ ଦେବା ପାଇଁ ଆବିର୍ଭାବ ହୋଇଥିବାର ବିଶ୍ୱାସ କରାଯାଏ। କିନ୍ତୁ ବିଷ୍ଣୁଙ୍କର ଏଭଳି ଶ୍ରଦ୍ଧାଳୁଙ୍କୁ ଦେଖି ସମସ୍ତଙ୍କ ନଜର ଏମାନଙ୍କ ଉପରେ। ତେବେ ଏତେ କୋଟି ଟଙ୍କାର ସୁନା ଗହଣା ପିନ୍ଧି ଆସିଥିବା ଏହି ଶ୍ରଦ୍ଧାଳୁମାନେ କିଏ ଏବଂ ପ୍ରକୃତରେ ଏମାନେ କ'ଣ କରନ୍ତି ଆଉ କାହିଁକି ଏମାନେ ଏତେ କୋଟି ଟଙ୍କାର ଗହଣା ପିନ୍ଧି ମନ୍ଦିରକୁ ଆସିଥିଲେ, ସେ ବିଷୟରେ ଆହୁରି ସବିଶେଷ ସୂଚନା ଏଯାଏଁ ମିଳିପାରିନାହିଁ।